ଆପଣମାନେ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣମାନେ ଜାଣନ୍ତି, ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ତାର ହରତାଳ ଡାକରା ଦେଇଥିଲା, ତାହା ଆଜି ଏକ ଜୋକରେ ପରିଣତ ହେଇଛି। ଏକ ଉପହାସ, ଏକ କୌତୁକତାର ବିଷୟ, ଏକ ମଜାକରେ ପରିଣତ ହେଇଛି। It's a joke. ସ୍ପଷ୍ଟ ଭାବରେ ଏଇଟା ଆମେ କହିବା ପାଇଁ ଚାହୁଁଛୁ ଯେ ଆଜିର କଂଗ୍ରେସର ହରତାଳ is nothing but a joke. ଆଜି ଯେତେବେଳେ କୋଭିଡର ମହାମାରୀର ପରିସ୍ଥିତି ଧୀରେ ଧୀରେ କମୁଛି ଏବଂ ଓଡ଼ିଶାର ଜନସାଧାରଣ ତାଙ୍କର କାର୍ଯ୍ୟ ପାଇଁ ଘରୁ ବାହାରୁଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଏଇ ପ୍ରକାରର ଏକ ହରତାଳ ଡାକିବାଟା ନିଷ୍ଠୁରତା, it's cruelty. ଏବଂ ଏହାକୁ ଆମେ ଗତକାଲି ମଧ୍ୟ ଘୋର ନିନ୍ଦା କରିଥିଲୁ, ଆଜି ମଧ୍ୟ ଘୋର ନିନ୍ଦା କରୁଛୁ। ଯେଉଁ ପୀଡ଼ିତାଙ୍କର ବାପା ଅଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ, ଯୋଡ଼ ହସ୍ତରେ ସେ ନିବେଦନ କରିଥିଲେ ସମସ୍ତଙ୍କୁ କି ଦୟାକରି ତାଙ୍କର ଝିଅର ଏଇ ପ୍ରସଙ୍ଗକୁ ଆଉ ରାଜନୀତିକରଣ ନ କରାହଉ, ୟା ଉପରେ କୌଣସି ରାଜନୀତି ନ ହଉ। ଏବଂ ମଧ୍ୟ ଅନୁରୋଧ କରିଥିଲେ ଯେ ଏଇ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ତାଙ୍କ ଘରକୁ ନ ଆସନ୍ତୁ। ଆମେମାନେ ଜାଣିଛୁ, ଓଡ଼ିଶାର ପରମ୍ପରାରେ, ଓଡ଼ିଆ ପରିବାରର ପରମ୍ପରାରେ କି ଯେତେବେଳେ ଜଣେ ଆମ ମଧ୍ୟରୁ ଚାଲିଯାଏ, ସେତେବେଳେ ସେ ପରିବାର ପାଇଁ ସମବେଦନା ରହିବା ଦରକାର। ସେ ପରିବାରକୁ କିଛି ଦିନ ପାଇଁ ଛାଡ଼ି ଦିଆଯାଏ କି ତାଙ୍କର ଦୁଃଖ, ତାଙ୍କର କଷ୍ଟ ସେମାନେ ପରସ୍ପର ଭିତରେ ବାଣ୍ଟିକି କମେଇବେ। କିନ୍ତୁ ଦୁଃଖର କଥା କ'ଣ ଦେଖିଲୁ କି ଏଇ ପୀଡ଼ିତାଙ୍କର ବାପାଙ୍କ ଅନୁରୋଧ ସତ୍ତ୍ୱେ ଯେଉଁ ପ୍ରକାର ଭାବରେ ରାଜନୈତିକ ଦଳମାନେ ଏଇ ଅତି ସ୍ପର୍ଶକାତର, ଅତି ବିଭତ୍ସ ପ୍ରସଙ୍ଗ ଉପରେ, ବିଭତ୍ସ ଯେଉଁ କ୍ରାଇମ୍ ହେଇଛି ତା ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ସେମାନେ ଶସ୍ତା ରାଜନୀତି କଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆଜି ଗୋଟାଏ ଜିନିଷ ଏଇ ଓଡ଼ିଶା କଂଗ୍ରେସର ହରତାଲରୁ ସ୍ପଷ୍ଟ ହୋଇଛି ଯେ ଓଡ଼ିଶା କଂଗ୍ରେସର ଯେଉଁ ହରତାଲ ରହିଛି, ଏଥିରେ ଓଡ଼ିଶା କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଏବଂ କର୍ମୀ, ସେମାନେ ମଧ୍ୟ ଘରୁ ବାହାରି ନାହାନ୍ତି। ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଓଡ଼ିଶା କଂଗ୍ରେସର କର୍ମୀମାନେ ମଧ୍ୟ, ତାଙ୍କର ନେତାମାନେ ମଧ୍ୟ ଏଇ ଓଡ଼ିଶା କଂଗ୍ରେସର ଏତେ ସ୍ପର୍ଶକାତର ବିଷୟରେ ଶସ୍ତା ରାଜନୀତିକୁ ଘୃଣା କରୁଛନ୍ତି ଏବଂ ଏହା ସହିତ ନାହାନ୍ତି। ଏହାପରେ ମଧ୍ୟ ଯଦି ଓଡ଼ିଶା କଂଗ୍ରେସ ଶିକ୍ଷା ଲାଭ କରୁନାହିଁ ଏବଂ ଏ ପ୍ରକାରର ଅତି ସ୍ପର୍ଶକାତର ବିଷୟକୁ ନେଇକିରି ଅତି ନିମ୍ନମାନର ରାଜନୀତି କରୁଛି, ତାହେଲେ ବିଗତ ଦିନରେ ଯେଉଁ ପ୍ରକାର ଭାବରେ ସେମାନେ ଅପ୍ରାସଙ୍ଗିକ ହେଇସାରିଛନ୍ତି ଓଡ଼ିଶାରେ, ଆଗକୁ ମଧ୍ୟ ଓଡ଼ିଶାର ଜନସାଧାରଣ ସେମାନଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବେ। ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀ ଆଜି ଓଡ଼ିଶା କଂଗ୍ରେସର ଏଇ ଭାରତୀୟ ଜନତା ପାର୍ଟି ଦ୍ୱାରା, ଓଡ଼ିଶାର ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଓଡ଼ିଶା କଂଗ୍ରେସର ହରତାଲକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଜି ସର୍ବସାଧାରଣରେ ସ୍ପଷ୍ଟ ହୋଇଯାଇଛି କି ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ପ୍ରାୟୋଜିତ ହୋଇ ଓଡ଼ିଶା ବିଜେପି ଦ୍ୱାରା ଆଜି ତାଙ୍କର ହରତାଲ କରିଥିଲେ ଏବଂ ଓଡ଼ିଶା ବିଜେପିର ବି ଟିମ୍ ଭାବରେ କାର୍ଯ୍ୟ କରୁଛନ୍ତି। ଗୋଟିଏ 136 ବର୍ଷର ଦଳ, କଂଗ୍ରେସ ଦଳ ଯେ ଆଜି ଏତେ ତଳ ସ୍ତରକୁ ଖସିଯିବ କି ଓଡ଼ିଶା ବିଜେପି ଦ୍ୱାରା ପ୍ରାୟୋଜିତ ହୋଇକି କାର୍ଯ୍ୟକ୍ରମ କରିବ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଦୁଃଖର ପରିତାପର ବିଷୟ। ଆଜିର ଏଇ ଯେଉଁ ଓଡ଼ିଶା ହରତାଲର ଯେଉଁ ବିଫଳତା, ଏଟା ଉଭୟ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର କଂଗ୍ରେସ ଦଳ ପାଇଁ ଏକ ସ୍ପଷ୍ଟ ଉଦାହରଣ କି ପ୍ରକାର ଭାବରେ ଓଡ଼ିଶାବାସୀ ସ୍ପର୍ଶକାତର ସମ୍ବେଦନଶୀଳ ମହିଳାଙ୍କ ବିରୁଦ୍ଧରେ ଘଟିଥିବା ହିନିୟସ୍ କ୍ରାଇମକୁ କେବେ ହେଲେ, ତା ଉପରେ ରାଜନୀତିକରଣକୁ କେବେ ହେଲେ ଗ୍ରହଣ କରୁନାହାନ୍ତି, ଗ୍ରହଣ କରିନାହାନ୍ତି, ଗ୍ରହଣ କରିବେ ନାହିଁ। ଆଜି ଯେତେବେଳେ କଂଗ୍ରେସ ଦଳର ସମ୍ପୂର୍ଣ୍ଣ ନେତୃତ୍ୱ ଏବଂ ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀ ଦିଲ୍ଲୀଠାରେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ନାରା ଦେଇ ଅନେକ ମୌଳିକ ପ୍ରସଙ୍ଗ ବିଷୟରେ କଥା ଉତ୍ଥାପନ କରି ନାରା ଦେଇ ଯେଉଁ ପ୍ରକାର ଭାବରେ ଆଜିଟେସନ କରୁଛନ୍ତି, ଯେତେବେଳେ ପ୍ରାଇସ୍ ରାଇସ୍ର ମୁଦ୍ଦା ହଉ, କୁକିଂ ଗ୍ୟାସ୍ ଏଲପିଜିର ମୁଦ୍ଦା ହଉ, ଚାଷୀମାନଙ୍କ ସମସ୍ୟା ହଉ, ଏହାକୁ ନେଇକରି କଂଗ୍ରେସର ଶୀର୍ଷ ନେତୃତ୍ୱ ଏବଂ ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀ ଚିତ୍କାର କରୁଛନ୍ତି କେନ୍ଦ୍ରରେ, କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ସେତେବେଳେ ପ୍ରଶ୍ନ ଆସୁଛି, ଓଡ଼ିଶାରେ କଂଗ୍ରେସ ଦଳ ଏତେ ନୀରବ କାହିଁକି? ଏଥିପାଇଁ କାରଣ ସେମାନେ ଓଡ଼ିଶା ବିଜେପି ଦ୍ୱାରା ପ୍ରାୟୋଜିତ ହେଉଛନ୍ତି ଏବଂ ଓଡ଼ିଶା ବିଜେପି ସ୍ୱାଭାବିକ ଭାବରେ ନିଜର କାର୍ଯ୍ୟକ୍ରମ ଉପରେ ତ ପ୍ରାୟୋଜିତ କରିକିରି ନାରାବାଜି କରେଇବ ନାହିଁ। ସେଥିପାଇଁ ଓଡ଼ିଶା କଂଗ୍ରେସକୁ କହୁଛନ୍ତି, ଆପଣ ବିଜୁ ଜନତା ଦଳ ବିରୁଦ୍ଧରେ ନିୟୋଜିତ ହୁଅନ୍ତୁ ଏବଂ ଓଡ଼ିଶା କଂଗ୍ରେସ ମଧ୍ୟ ଏଥିପାଇଁ ନିୟୋଜିତ ହେଉଛି। ଆଜିର ବିଫଳତା, ଏହି ହରତାଳର ବିଫଳତା ଓଡ଼ିଶା କଂଗ୍ରେସ କେତେ ଅପ୍ରାସଙ୍ଗିକ ହେଇଯାଇଛି ଓଡ଼ିଶାରେ, ଏଇଟାକୁ ପ୍ରତିପାଦିତ କରୁଛି। ଗୋଟିଏ ଜିନିଷ ସ୍ପଷ୍ଟ, ଏଇ ବିଗତ କିଛି ଦିନରୁ ଆହୁରି ସ୍ପଷ୍ଟ ହେଇଯାଇଛି ଯେ କଂଗ୍ରେସ ଦଳରେ ଅନେକ ଗୋଷ୍ଠୀ କନ୍ଦଳ ରହିଛି, ଅନେକ ଗୋଷ୍ଠୀମାନ ରହିଛନ୍ତି ଏବଂ ଏଇ ପ୍ରତ୍ୟେକଟି ଗୋଷ୍ଠୀ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଦ୍ୱାରା ଇଣ୍ଡିପେଣ୍ଡେଣ୍ଟଲି ପ୍ରାୟୋଜିତ ହେଉଛନ୍ତି। ସେଥିପାଇଁ ଆଜିର ଏଇ ଯେଉଁ ଓଡ଼ିଶା କଂଗ୍ରେସ ଏବଂ ତାର ଯେଉଁ ଗୋଷ୍ଠୀବାଦ ରହିଛି, ପ୍ରତ୍ୟେକଟି ଗୋଷ୍ଠୀ ନ୍ୟାୟ ପାଇଁ ଚିନ୍ତା କରୁନାହାନ୍ତି, ପୀଡ଼ିତାଙ୍କ ନ୍ୟାୟ ପାଇଁ ଚିନ୍ତା କରୁନାହାନ୍ତି। ସେମାନେ କ'ଣ ଚିନ୍ତା କରୁଛନ୍ତି? କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜ ନିଜକୁ ପ୍ରତିପାଦିତ କଲେ ହେଇପାରେ କଂଗ୍ରେସ ଅଧ୍ୟକ୍ଷ ପିସିସିର ପୋଷ୍ଟଟା ମିଳିଯିବ। ଏଇଟା ହେଉଛି ମୂଳ ଲକ୍ଷ୍ୟ, ଯୋଉଟା ପାଇଁ କି ଯେତେବେଳେ ଗୋଟିଏ ଗୋଷ୍ଠୀ ଏଇଠି ଧାରଣା ଦେବା ପାଇଁ ବସୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଦିଲ୍ଲୀରେ ଯାଇକି ଧାରଣା ଦେବାକୁ ବସୁଛନ୍ତି। ସୋ ଏଇଥିରୁ ସ୍ପଷ୍ଟ, ଏକ ତ ପ୍ରାୟୋଜିତ, ଦ୍ୱିତୀୟରେ ଗୋଷ୍ଠୀ କନ୍ଦଳ। କଂଗ୍ରେସ ଦଳର 136 ବର୍ଷିଆ ଦଳର ଆଜି ଏ ପ୍ରକାର ଅବସ୍ଥା ହେବ ବୋଲି କେହି ଭାବିନଥିଲେ, ଚିନ୍ତା ବି କରାଯାଇ ପାରିନଥିଲା। ଏକ ଅଘୋଷିତ ମେଣ୍ଟ ହେଇଯାଇଛି ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ମଧ୍ୟରେ ଏବଂ ଏହା ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ଅଗୋଚରରେ ହେଇଛି ଏବଂ ସେମାନଙ୍କ ଶୀର୍ଷ ନେତୃତ୍ୱ ଯେଉଁ ରହିଛନ୍ତି ଶ୍ରୀ ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରୀୟ ନେତୃତ୍ୱ, ତାଙ୍କର ପିଠି ପଛରେ ହେଉଛି। ସେମାନେ ଦିଲ୍ଲୀରେ ଥାଇ ଜାଣିଛନ୍ତି ନା ଜାଣିନାହାନ୍ତି, ଆମେ ଜାଣିନାହୁଁ। ହେଇପାରେ ପରବର୍ତ୍ତୀ ସମୟରେ ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଓଡ଼ିଶା କଂଗ୍ରେସର କ'ଣ ଯେତେବେଳେ ସ୍ଥିତି ଥିବ ଆମେ ଜାଣିନୁ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱର ପିଠି ପଛରେ ରହି ଏକ ଅଘୋଷିତ ମେଣ୍ଟ ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସ ମଧ୍ୟରେ ଅଛି ଏବଂ ଓଡ଼ିଶା କଂଗ୍ରେସ ପ୍ରାୟୋଜିତ ହେଉଛି ଓଡ଼ିଶା ବିଜେପି ଦ୍ୱାରା। ଆଜିର ଯେଉଁ ବିଫଳତାର ଆଉ ଗୋଟେ କାରଣ ମୋତେ ଲାଗୁଛି, ହେଇପାରେ କି ବୋଧେ ଯେତେ ଗୁଡ଼ିକ ଗୋଷ୍ଠୀ ଅଛନ୍ତି, ପ୍ରତ୍ୟେକଟି ଗୋଷ୍ଠୀକୁ ତ ଓଡ଼ିଶା ବିଜେପି ଇଣ୍ଡିପେଣ୍ଡେଣ୍ଟଲି ପ୍ରାୟୋଜିତ କରାଉଛି, ଆଜି ବୋଧେ ସଫିସିଏଣ୍ଟ ପ୍ରାୟୋଜିତ କରାଇ ପାରିନାହିଁ କିମ୍ବା ଗତକାଲି ପ୍ରେସମିଟ୍ରେ ଆମେ ସ୍ପଷ୍ଟ ଭାବରେ କହିଲା ପରେ କି ଓଡ଼ିଶା ବିଜେପି ପରୋକ୍ଷ ଭାବରେ କି ପ୍ରକାର ଭାବରେ ପ୍ରାୟୋଜିତ କରାଉଛି, ସେଇଟାକୁ ଦେଖିଲା ପରେ, ଶୁଣିଲା ପରେ ବୋଧେ ଓଡ଼ିଶା ବିଜେପି ଭୟରେ ତାର ହାତ ପଛକୁ ଟାଣି ନେଇଛି, ଯୋଉଟା ପାଇଁକି ଆଜି ଓଡ଼ିଶା କଂଗ୍ରେସର ସ୍ଥିତି ହେଲା। ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀ ତାଙ୍କ ପ୍ରତି ଏ ପ୍ରକାର ଯେଉଁ ଅବିଚାର ହେଇଛି, ଯେଉଁ କଷ୍ଟ ହେଇଛି, ତା ଉପରେ ଉଚିତ ଜବାବ ଦେବେ। ମୁଁ ଏଇଠି ପ୍ରସଙ୍ଗ ମୋର ଅନ୍ତ କରିବି। ମୁଁ ଅନୁରୋଧ କରିବି ଆମର ସ୍ପୋକ୍ସ ପର୍ସନକୁ, ସିଏ ଆଗେଇ ନେବେ।
ନମସ୍କାର। ଯେମିତି ସସ୍ମିତ ଭାଇ କହିଲେ, ଆଜିର ଓଡ଼ିଶା କଂଗ୍ରେସର ଯେଉଁ ହରତାଳ ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଶା କଂଗ୍ରେସ ଜନସାଧାରଣଙ୍କ ପାଇଁ ବର୍ଷ ବର୍ଷ ଧରିକି ନା କିଛି କରିଛନ୍ତି, ନା କିଛି କରିପାରିବେ, ନା କିଛି କରିବାର କ୍ୟାପାବିଲିଟି ତାଙ୍କ ଭିତରେ ଅଛି। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ଏମିତି କିଛି ପୀଡ଼ିତା ମହିଳାଙ୍କ ଇସ୍ୟୁକୁ ନେଇକି ଆସନ୍ତି, ସେତେବେଳେ ତାଙ୍କ ଭିତରେ ଜାଗରଣ ଆସେ, ଉଠନ୍ତି। ତାପରେ ଯେତେବେଳେ ନିର୍ବାଚନ ସରିଯାଏ, ପୁଣି ସେ ପ୍ରସଙ୍ଗକୁ ଭୁଲିଯାଆନ୍ତି, ତାପରେ କୋଉଠି ଶୋଇପଡ଼ନ୍ତି। ଆମେ ଯଦି ଦେଖିବା, ଏବେ ରିସେଣ୍ଟଲି ଜଣେ କଂଗ୍ରେସର ସିନିୟର ଲିଡର କହିଲେ, ଯେ ପର୍ଯ୍ୟନ୍ତ ପଞ୍ଚାୟତ ଇଲେକ୍ସନ ନ ସରିଛି ସେ ପର୍ଯ୍ୟନ୍ତ ଏଇ ଇସ୍ୟୁଟା ଆହୁରି ତୀବ୍ର ହେବ, ଏମିତି ରାଜରାସ୍ତାକୁ ସେମାନେ ଓହ୍ଲାଉଥିବେ। ଏଇଟା କେବଳ କଂଗ୍ରେସର କଥା ନୁହେଁ, ତାଙ୍କୁ ସ୍ପନ୍ସର କରୁଥିବା କଂଗ୍ରେସ ଏବଂ ଓଡ଼ିଶା ବିଜେପିର କଥା, ଯେଉଁଟାକି ଅତ୍ୟନ୍ତ ହୀନ ଏବଂ ଶସ୍ତା ରାଜନୀତି। ରାଜନୀତି କରିବା ପାଇଁ ଏତେ ତଳ ସ୍ତରକୁ ଖସି ଯାଉଛନ୍ତି ଏ ଦୁଇଟା ପାର୍ଟି ଯେ ଜଣେ ପୀଡ଼ିତା ଏବଂ ତା ପରିବାର ପ୍ରତି ତାଙ୍କର ନା କିଛି ସମବେଦନା ରହୁଛି, ନା କୌଣସି ଦୁଃଖ ରହୁଛି। ଆମେ ଯଦି ଦେଖିବା, ଆମେ ଅତୀତରେ ବି ଆପଣଙ୍କୁ ପ୍ରେସମିଟ୍ରେ କହିସାରିଛୁ ଏବଂ ଆପଣମାନେ ଜାଣିଛନ୍ତି ମଧ୍ୟ, ଆମେ ଆପଣଙ୍କୁ ଭିଜୁଆଲ ବି ଦେଖେଇଛୁ କି କୁନ୍ଦୁଲି କେସ୍ ହଉ କି ଇତିଶ୍ରୀ କେସ୍ ହଉ, ସେ ସବୁଯାକ କେସ୍ ଜଷ୍ଟ ନିର୍ବାଚନ ପୂର୍ବରୁ ଆରମ୍ଭ ହୁଏ। ପୀଡ଼ିତାଙ୍କ ଘରକୁ ଯାଆନ୍ତି, ଇସ୍ୟୁ କ୍ରିଏଟ୍ କରନ୍ତି, ଘନ ଘନ ସବୁ ଦୁଇଟାକ ପାର୍ଟିର ଲୋକ ତାଙ୍କ ଘରକୁ ଯାଆନ୍ତି, ଏଇଟାକୁ ଆହୁରି ପଲିଟିସାଇଜ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ନିର୍ବାଚନ ସରିଯାଏ, ସେତେବେଳକୁ ସେମାନେ ସେଠୁ ପ୍ରସଙ୍ଗକୁ ଭୁଲି ବି ଯାଆନ୍ତି ଏବଂ ଜନସାଧାରଣ ମଧ୍ୟ ତାଙ୍କୁ ଉଚିତ ଜବାବ ଦିଅନ୍ତି, ଆଉ ଯେଉଁଥିପାଇଁ ସେମାନେ ମିଜରେବଲି ହାରନ୍ତି। ଆଉ ଯେମିତି ସସ୍ମିତ ଭାଇ କହୁଥିଲେ, ଆମେ ତାଙ୍କ ବାପା ପୁରା ହାତ ଯୋଡ଼ିକି କହିସାରିଛନ୍ତି କି ଏଇ ଇସ୍ୟୁଟାକୁ ପଲିଟିସାଇଜ ନ କରାଯାଉ, ପଲିଟିକାଲ ଲୋକ ଏଥିରେ ଇନଭଲ୍ଭ ନ ହୁଅନ୍ତୁ। ତାଙ୍କର ସିଷ୍ଟମ ଉପରେ ଭରସା ଅଛି, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ତା ସତ୍ତ୍ୱେ ବି ଏ ପଲିଟିକାଲ ପାର୍ଟି ମାନେ ତାଙ୍କ ଘରକୁ ଯାଇକି ତାଙ୍କୁ ତାଙ୍କ ଦୁଃଖ କମେଇବା ବଦଳରେ ତାଙ୍କ ଦୁଃଖ ଆହୁରି ବଢ଼ାଉଛନ୍ତି, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଓଡିଶା କଂଗ୍ରେସ ଏବଂ ତାଙ୍କୁ ସ୍ପନ୍ସର କରୁଥିବା ଯେଉଁ ଓଡିଶା ବିଜେପି, ସେମାନେ ହାଇ ଟାଇମ୍ ଚେତିଯିବା ଉଚିତ। ଯେତେଥର ଏଭଳି କାମ କରିଛନ୍ତି, ସେତେଥର ଜନସାଧାରଣ ତାଙ୍କୁ ଠିକ୍ ଜବାବ ଦେଇଛନ୍ତି। ଏବେ ବି ଆମେ କହୁଛୁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ଏଇଭଳି ସମ୍ବେଦନଶୀଳ ଇସ୍ୟୁକୁ ନେଇକି, ଜଣେ ପୀଡ଼ିତା ମହିଳାକୁ ନେଇକି ଏଭଳି ହୀନ ରାଜନୀତି ନ କରନ୍ତୁ, ତାଙ୍କ ପ୍ରତି ତାଙ୍କ ସହାନୁଭୂତି ରହୁ। ଧନ୍ୟବାଦ।
ମୁଁ ଖାଲି ଶେଷରେ ଗୋଟେ ପଦ କହିଦିଏ। ଆମର ଆଜି ଏ ବନ୍ଦ, ଏଇ ଯେଉଁ ହରତାଲର ବିଫଳତା ପରେ ଓଡ଼ିଶା କଂଗ୍ରେସର ଏବଂ ତାଙ୍କର ପ୍ରାୟୋଜକ ଓଡ଼ିଶା ବିଜେପିର ଯେଉଁ ବିଫଳତା ପରେ ଆମେ ଆଜି ମଧ୍ୟ ଆହ୍ୱାନ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ସତ୍ସାହସ ଅଛି, ପୀଡ଼ିତାଙ୍କର ବାପାଙ୍କର ତ ବିଶ୍ୱାସ ଅଛି ଇନଭେଷ୍ଟିଗେସନ ଉପରେ, ତଦନ୍ତ ଉପରେ ସେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଯଦି ଓଡ଼ିଶା କଂଗ୍ରେସ ଏବଂ ତାଙ୍କର ପ୍ରାୟୋଜକ ଓଡ଼ିଶା ବିଜେପିର କୌଣସି ପ୍ରକାର ତଥ୍ୟ ପ୍ରମାଣ ଅଛି, ସେମାନେ ଦୟାକରି କୋର୍ଟକୁ ଯାଆନ୍ତୁ, ତଥ୍ୟ ପ୍ରମାଣ ଦିଅନ୍ତୁ ଏବଂ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ପ୍ରକାର ଶସ୍ତା ରାଜନୀତି କରି ପୀଡ଼ିତାଙ୍କ ପରିବାରକୁ ସେମାନେ ଯେଉଁ କଷ୍ଟ ଦେଉଛନ୍ତି, ଯେଉଁ ଯନ୍ତ୍ରଣା ଦେଉଛନ୍ତି ଏବଂ ଏ ପ୍ରକାର ହରତାଲ କରି ଯେଉଁ ପ୍ରକାର ଭାବରେ ସେମାନେ ଓଡ଼ିଶାବାସୀଙ୍କୁ କଷ୍ଟ ଏବଂ ଯନ୍ତ୍ରଣା ଦେଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।
ସସ୍ମିତ ଭାଇ, ଆଜି କଂଗ୍ରେସ ପ୍ରେସମିଟ୍ କରିଛି। ଆଉ ଆଜି ଯୋଉ ହରତାଳ କରାଯାଇଥିଲା, ପୋଲିସକୁ ଗୁଣ୍ଡା ଭାବରେ ଆପଣ ବ୍ୟବହାର କରି ତାଙ୍କର ହରତାଳକୁ ଆପଣ ବନ୍ଦ କରିଛନ୍ତି ଆଉ କୋର୍ଟରେ ଚକ୍ରାନ୍ତ ହେଇଛି ବୋଲି ଆଜି ପ୍ରେସମିଟ୍ କରି କଂଗ୍ରେସ ଏଭଳି ଅଭିଯୋଗ କରୁଛି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, କଂଗ୍ରେସ ଦଳ ଉଚ୍ଚ ନ୍ୟାୟାଳୟରେ ଚକ୍ରାନ୍ତ ହେଇଛି ବୋଲି କହିବା ମୋତେ ଲାଗୁଛି ବୋଧେ ଉଚ୍ଚ ନ୍ୟାୟାଳୟଙ୍କର କଣ୍ଟେମ୍ପ୍ଟ। ଯଦି ଉଚ୍ଚ ନ୍ୟାୟାଳୟ ଶୁଣୁଥିବେ ଏ ପ୍ରକାରର ପ୍ରେସମିଟ୍ କଂଗ୍ରେସର, ସେ ନିଶ୍ଚୟ ୟାର ସୁଓମୋଟୋ କଗ୍ନିଜେନ୍ସ ନେବା କଥା ଯେ ଯେତେବେଳେ ଉଚ୍ଚ ନ୍ୟାୟାଳୟ, ଅନରେବୁଲ ହାଇକୋର୍ଟ ଯେତେବେଳେ ତାଙ୍କର ନ୍ୟାୟ ଦେଇଛନ୍ତି, ତାକୁ ନେଇକିରି ତାକୁ ଚକ୍ରାନ୍ତ କହିବା ଓଡ଼ିଶା କଂଗ୍ରେସର ବାଚାଳାମି ଛଡ଼ା ଆଉ କିଛି ନୁହଁ। ଏବଂ ମୋତେ ଲାଗୁଛି ଏହା ବୋଧେ ଅନରେବୁଲ ହାଇକୋର୍ଟଙ୍କର କଣ୍ଟେମ୍ପ୍ଟ ଏବଂ ଏହା ଉଚିତ ନୁହଁ, ଗ୍ରହଣୀୟ ନୁହଁ। ଯଦି ଆଇନ ଉପରେ ଆପଣଙ୍କର କଂଗ୍ରେସ ଦଳର ଭରସା ନାହିଁ, ଯଦି ଜୁଡ଼ିସିଆରୀ ଉପରେ ଆପଣଙ୍କ ଭରସା ନାହିଁ, ନ୍ୟାୟାଳୟ ଉପରେ ଭରସା ନାହିଁ, ନ୍ୟାୟାଧୀଶଙ୍କ ଉପରେ ଭରସା ନାହିଁ, ତା ଭରସା କାହା ଉପରେ ଅଛି? ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏ ପ୍ରକାର ମତ ଯାହା କଂଗ୍ରେସ ଦଳ ପାଖରୁ ଆସିଛି। ଆମେ ଏହାର ଘୋର ନିନ୍ଦା କରୁଛୁ।
ଆଜ୍ଞା, ସେମାନେ କହୁଛନ୍ତି ପ୍ରାୟୋଜିତ ଭାବେ ଜଣଙ୍କ ମାଧ୍ୟମରେ ଆପଣ ଏଇ ଯୋଉ ବନ୍ଦକୁ ଭଣ୍ଡ କରିଛନ୍ତି।
ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି ସସ୍ମିତ ବାବୁ, ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି। ଗତକାଲି ବିଜେଡିର ଲିଗାଲ ସେଲ୍ କ'ଣ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଜାଣିନାହିଁ କିଏ ଦ୍ୱାରସ୍ଥ ହେଇଥିଲେ ହେଇନାହାନ୍ତି। ମୋର ଜାଣିବାରେ ସର୍ବୋଚ୍ଚ ଆମର ଉଚ୍ଚ ନ୍ୟାୟାଳୟ ଏକ ନିର୍ଦ୍ଦେଶ ଦେଇଛନ୍ତି, ଏକ ଜଜମେଣ୍ଟ ଦେଇଛନ୍ତି। ସେଇ ଜଜମେଣ୍ଟଟି ସର୍ବସାକ୍ଷାତରେ ଅଛି ଏବଂ ସେ ଜଜମେଣ୍ଟ ଉପରେ ଟିପ୍ପଣୀ କରିବାର ଅଧିକାର ନା ମୋର ଅଛି ନା ଆଉ କାହାର ହବା କଥା। ଯେତେବେଳେ କହିଦିଏ, ଯେତେବେଳେ ଅନରେବଲ ହାଇକୋର୍ଟ ଗୋଟେ ଅର୍ଡର ଦେଇଛନ୍ତି, ତା ଉପରେ ମତ ରଖିବାଟା ମାନେ ଅନରେବଲ ହାଇକୋର୍ଟଙ୍କର କଣ୍ଟେମ୍ପ୍ଟ ହବ।
ଯଦି ଲିଗାଲ ସେଲ୍ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହେଇଛି, ତାହେଲେ ଆପଣ କେମିତି ଜାଣିଲେ?
ଯେତେବେଳେ ଜଜମେଣ୍ଟ ଆସିଛି ଅନରେବଲ ହାଇକୋର୍ଟଙ୍କର ଏବଂ ଅନରେବଲ ଜଷ୍ଟିସଙ୍କର, ଆମେ ସମସ୍ତେ ସେ ଜଜମେଣ୍ଟ ଦେଖିଛୁ, ସେ ଜଜମେଣ୍ଟ ଉପରେ ଟୀକା ଟିପ୍ପଣୀ କରିବାଟା ଉଚିତ ହେବ ନାହିଁ ମୋର ମନରେ।
କଂଗ୍ରେସ କହୁଛି ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠେଇବ, ବନ୍ଦ ହବନି।
ଓଡ଼ିଶା କଂଗ୍ରେସ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସରିଗଲା ପରେ ଏ ପ୍ରସଙ୍ଗକୁ ଭୁଲିଯିବେ। ଭୁଲିବାର ତାଙ୍କର ପୁରୁଣା ଅଭ୍ୟାସ ଅଛି। ବିଗତ ଦିନରେ କୁନ୍ଦୁଲି ଘଟଣା ହଉ, ଇତିଶ୍ରୀ ପ୍ରଧାନଙ୍କ ଘଟଣା ହଉ, ଭୁଲି ଯାଇଛନ୍ତି। ନିର୍ବାଚନ ସରିଯିବ, ଅତି ଖରାପ ଅବସ୍ଥାରେ ସେମାନେ ପରାଜିତ ହେବେ ଓଡ଼ିଶାବାସୀଙ୍କ ଦ୍ୱାରା, ଅଲରେଡ଼ି ପ୍ରତୀକ୍ଷିତ ଅଛନ୍ତି ଏବଂ ତାପରେ ସେମାନେ ଆଉ କିଛି ମୁହଁ ଖୋଲିବେନି।
ଆଜ୍ଞା, ଆପଣ ଯୋଉ ଅଭିଯୋଗ ଆସିଲା ପ୍ରମାଣ ମାଗୁଥିଲେ, କିନ୍ତୁ ଆଜି ଏନସିପିସିଆର ଗୋଟେ ନୋଟିସ କରିଛନ୍ତି, ସେ ସ୍କୁଲରେ କିଭଳି ଭାବରେ ସେକ୍ସ ସ୍କାଣ୍ଡାଲ ଚାଲୁଥିଲା, ଛୋଟ ପିଲାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା, ତାର ଗୋଟେ ତଦନ୍ତ ରିପୋର୍ଟ 3 ଦିନ ଭିତରେ ଦେବା ପାଇଁ କୁହାଯାଇଛି କଳାହାଣ୍ଡି ଏସପିଙ୍କୁ। ଆପଣ ଏ କଥାକୁ ପ୍ରମାଣ ହିସାବରେ ବାରମ୍ବାର ମାଗି ଆସୁଥିଲେ ଥାନାକୁ।
ଆଜ୍ଞା, ଯଦି ପ୍ରମାଣ ଥିଲା ତାହେଲେ ପ୍ରମାଣ ମାଗୁଥିଲେ କାହିଁକି? ଯଦି ଜଣେ ପ୍ରମାଣ ମାଗୁଛନ୍ତି ତାହେଲେ ପ୍ରମାଣ ଅଛି କି?
କିନ୍ତୁ ବିରୋଧୀ କଥା କହିବା କଥା ଯେ ତଦନ୍ତ ଠିକ ବାଟରେ ହେବ ନାହିଁ ଆପଣ।
ଆଜ୍ଞା, ମୁଁ ତ ସେଇଥିପାଇଁ ଆମେ 3 ଦିନ ହେଲାଣି ଆପଣଙ୍କୁ ପ୍ରେସ୍ ମିଟ୍ କରିକି ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଭାବରେ କହୁଛୁ କି ପ୍ରକାର ଭାବରେ ଓଡିଶା କଂଗ୍ରେସ ଓଡିଶା ବିଜେପି ଦ୍ୱାରା ପ୍ରାୟୋଜିତ ହେଇକିରି ଏ ପ୍ରକାର ବିଷୟ କରିକିରି ଅତ୍ୟନ୍ତ ଶସ୍ତା ରାଜନୀତି କରୁଛି ଏବଂ ପୀଡ଼ିତାଙ୍କର ପରିବାର ପ୍ରତି ତାଙ୍କର ମନରେ କୌଣସି ସମବେଦନା ନାହିଁ। ଗୋଟେ ଛୋଟ ଉଦାହରଣ ଦେଉଛି, ଆମେ ତାପରେ ସାରିବା ପ୍ରେସ୍ ମିଟ୍। ଜଣେ ବାପା, ଭୁଲି ଯାଆନ୍ତୁ ରାଜନୀତିକୁ, ଜଣେ ବାପା ଯୋଡ଼ ହସ୍ତରେ କହୁଛନ୍ତି, ଆଜ୍ଞା, ଆଉ ୟା ଉପରେ ରାଜନୀତି କରନ୍ତୁ ନାହିଁ, ମୋର ଝିଅଙ୍କର କ୍ୟାରେକ୍ଟର ଆସାସିନେସନ ଆଉ କରନ୍ତୁ ନାହିଁ, ୟା ପରେ ମଧ୍ୟ ଆମେ କରିବା।
କିନ୍ତୁ ତା ପୂର୍ବରୁ
ଏଇଟା ହଉଛି ବାସ୍ତବିକତା, ଏଇଟା ହଉଛି ଆମର ସମ୍ବେଦନଶୀଳତା, ଏଇଟା ହଉଛି ସମାଜ ଉପରେ ଆମର ପ୍ରତିପତ୍ତି। ଏହାକୁ ଦେଖିଲା ପରେ ଯଦି ଓଡିଶା କଂଗ୍ରେସ ଏବଂ ଓଡିଶା ବିଜେପି ସମବେଦନା ରଖୁନାହାନ୍ତି, ୟାଠାରୁ କ'ଣ ଆମେ ଆକ୍ସେପ୍ଟ କରିପାରିବା?
ତା ପୂର୍ବରୁ ତାଙ୍କ ବାପା ମଧ୍ୟ ଗୋଟେ ବୟାନ ଦେଇଥିଲେ, ଯୋଉଥିରେ କହିଥିଲେ ଯେ ମନ୍ତ୍ରୀ ସେଠିକି ରେଗୁଲାର ଯାଆନ୍ତି, ଯାହାକୁ ନେଇ ବିରୋଧ କହିବା କଥା ଯେ ଆପଣଙ୍କ ଅର୍ଥାତ୍ ବିଜେଡିର ପ୍ରେସରରେ ତାଙ୍କ ପରିବାର ତାଙ୍କ ସ୍ୱର ବଦଳାଇଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ପୀଡ଼ିତାଙ୍କୁ ପରିବାରକୁ ଏ ପ୍ରକାର ଆକ୍ଷେପ କରିବା। ଆପଣ ନିଜେ କୁହନ୍ତୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ପୀଡ଼ିତାଙ୍କର ବାପାଙ୍କର କଥାକୁ ନେଇକରି ଏ ପ୍ରକାର କହିବାଟା ଆଜି କ'ଣ ସାମାଜିକ ସ୍ତରରେ ଉଚିତ, ଗ୍ରହଣୀୟ, ନା କେବଳ ଏଇ ପ୍ରସଙ୍ଗକୁ ରାଜନୀତି ଏବଂ ରାଜନୀତିକରଣ କରିବା ପାଇଁ, ରାଜନୀତିର ରୋଟି ସେକିବା ପାଇଁ ବ୍ୟବହାର କରାହେଉଛି? ଏଇ ପ୍ରଶ୍ନଟି ମୁଁ ଆପଣଙ୍କ ପାଖେ ଛାଡ଼ୁଛି। ବହୁତ ଧନ୍ୟବାଦ ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବିଜେପି ଯଦି